ମହିଳା ସରପଞ୍ଚ ଆଉ କନିଷ୍ଠ ଯନ୍ତ୍ରୀଙ୍କ ବିବାଦ। ଆଉ କାର୍ଯ୍ୟାନୁଷ୍ଠାନ ନହେଲେ 10 ଜଣ ସରପଞ୍ଚ ସମିତି ସଭ୍ୟ ଦେବେ ସାମୂହିକ ଇସ୍ତଫା ବୋଲି ଚେତାବନୀ ଦେଇଦେଇଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ହୋଇଥିଲା ସରପଞ୍ଚ ଆଉ ଯନ୍ତ୍ରୀଙ୍କ ବିବାଦ। ଆଉ ଏବେ ଏହି ବିବାଦ ବଢ଼ିବାରେ ଲାଗିଛି।
ସେମାନେ ଆସି ବ୍ଲକ ପରିସରରେ ଆମ ଲିଙ୍ଗରାଜ ବେହେରାଙ୍କୁ ଆକ୍ରମଣ କରିଥିଲେ 4-5 ଜଣ ଖଣ୍ଡେ। ଆଉ ତାର ମଧ୍ୟ ଭିଜୁଆଲ ଫିଜୁଆଲ ମାନେ ଫଟୋ ଉଠେଇକି ସେଗୁଡ଼ା ବି ଭାଇରାଲ କରୁଛନ୍ତି, ମୁଁ ଦେଖିଛି। ୟା ପରେ କ'ଣ କୁହନ୍ତି, ବ୍ଲକ ପରିସରରେ ଆସିକି ବାହାର ଲୋକ ଆସିକି ଆକ୍ରମଣ କରୁଛନ୍ତି। ସେଇଟା କେମିତି ବନ୍ଦ ହେଲେ ଆମେ କାମ କରିବାକୁ ଟିକେ ସୁବିଧା ହେବ। ଆମେ କାମ କରିପାରୁନୁ, ଆମେ ମାନେ ଫିଲ୍ଡରେ କାମ କରୁଛୁ, ଅଫିସରେ କାମ କରୁଛୁ, ବହୁତ ପ୍ରକାର ଟେନସନ୍ ନେଇ କାମ କରୁଛୁ। ତା ଦେହରେ ଆମକୁ ଭଲ କଥା ତ କିଏ ପଦେ କହିବାର ନାହିଁ। ଖାଲି ଆମକୁ ଆକ୍ରମଣ ଏପଟ ରାଜନୈତିକ ହେଉ, ଯେକୌଣସି କାରଣ ହେଉ, ଆମକୁ ସବୁ ପ୍ରକାର ମାନେ ପ୍ରେସରରେ କାମ କରୁଛୁ, କିନ୍ତୁ ତା ଦେହରେ ଆମେ ସୁନାମ ପାଇବା ପଛରେ ବଦନାମୀ, ଦୁର୍ନାମ, ଗାଳି, ମାଡ଼ ଗାଳି ବି ଖାଇବାକୁ ପଡ଼ୁଛି।
26 ତାରିଖ ଦିନ କୋରେଇ ବ୍ଲକ କାର୍ଯ୍ୟାଳୟରେ ହେଉଥିବା ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣିରେ ବିଜେପି ସମର୍ଥିତ 10 ଜଣ ସରପଞ୍ଚ ଆଉ ସମିତି ସଭ୍ୟ ପହଞ୍ଚି ସେମାନଙ୍କୁ ସୁରକ୍ଷା ପ୍ରଦାନ କରାନଗଲେ ସେମାନେ ସାମୂହିକ ଭାବେ ଇସ୍ତଫା ଦେବେ ବୋଲି କହିଛନ୍ତି। କାରଣ ଥିଲା ସୁକିନ୍ଦା ବ୍ଲକରେ ହେଉଥିବା ଦୁର୍ନୀତି ଆଉ ଏହାର କାର୍ପଟଦାର ସାଜିଥିବା ଯନ୍ତ୍ରୀମାନଙ୍କ ବିରୋଧରେ ଅଭିଯୋଗ କଲେ ସେମାନେ ବ୍ଲକ କାର୍ଯ୍ୟାଳୟରେ ବସି ମଦ୍ୟପାନ ଆଉ ନିଶାସକ୍ତ ଅବସ୍ଥାରେ ଆକ୍ରମଣ କରିବାକୁ ଧମକାଉଛନ୍ତି। ଖାଲି ସେତିକି ନୁହେଁ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମିଥ୍ୟା ଅଭିଯୋଗ କରି ଥାନାରେ ଏତଲା ଦେବା ଭଳି କାର୍ଯ୍ୟ ବି କରୁଛନ୍ତି। ଏପରିକି ଥାନା ମଧ୍ୟ ସେମାନଙ୍କ ମିଥ୍ୟା ଏତଲାକୁ ଭିତ୍ତି କରି ବିନା ଅନୁସନ୍ଧାନରେ ମାମଲା ରୁଜୁ କରିଦେଉଛନ୍ତି। ଏପରି ସ୍ଥିତିରେ ନିର୍ବାଚିତ ପ୍ରତିନିଧିମାନଙ୍କର କୌଣସି ସୁରକ୍ଷା ନାହିଁ ବୋଲି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜଣାଇଥିଲେ।
କନିଷ୍ଠ ଯନ୍ତ୍ରୀ ଶ୍ରୀ ଲିଙ୍ଗରାଜ ବେହେରାଙ୍କୁ ହରିପୁର ଗ୍ରାମର କିଛି ଲୋକ ବ୍ଲକ ପରିସର ଭିତରେ ପଶି ମାରଧର କରିଛନ୍ତି। ତେଣୁ ସେ ବାବଦରେ ଆମେ ଥାନା ଲିଖିତ ଅଭିଯୋଗ ଦେଲୁ, କିନ୍ତୁ ଆଜିକି 27 ତାରିଖ ହେଇଗଲା, ଏପର୍ଯ୍ୟନ୍ତ ଥାନା ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଯାହାଦ୍ୱାରା କି ଆମେ ଧାରଣାରେ ବସିଛୁ। ନାଇଁ, ଶୁଣନ୍ତୁ, ମଦ୍ୟପାନ ବ୍ଲକ ପରିସରରେ କୌଣସି ହୁଏ ନାହିଁ ବା ଖାଲି ବ୍ଲକ ପରିସର ନୁହେଁ, କୌଣସି ସରକାରୀ କାର୍ଯ୍ୟାଳୟରେ ବି ମଦ୍ୟପାନ କରାଯାଏ ନାହିଁ, ଯେହେତୁ ଏଇଟା ଗୋଟେ ଗୁଜବ।
ଜିଲ୍ଲାପାଳ ମଧ୍ୟ ବିଭାଗୀୟ ତଦନ୍ତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହାର ଗୋଟିଏ ଦିନ ପରେ ସୁକିନ୍ଦା ବ୍ଲକର ସମସ୍ତ କର୍ମଚାରୀ କନିଷ୍ଠ ଯନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଯାଇଛନ୍ତି। ଆଉ ସେମାନେ ନିଜ ନିଜର ସୁରକ୍ଷା ଦାବି କରୁଛନ୍ତି ଏବଂ କନିଷ୍ଠ ଯନ୍ତ୍ରୀ ଦେଇଥିବା ଏତଲାକୁ ଭିତ୍ତି କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍ତି। ନଚେତ୍ ସମସ୍ତ କର୍ମଚାରୀ ସାମୂହିକ ଇସ୍ତଫା ଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ 22 ତାରିଖ ଦିନ ହରିପୁରଠାରେ ଏକ ରାସ୍ତା କାର୍ଯ୍ୟ ହୋଇଥିବା ଦୁର୍ନୀତିକୁ ବିରୋଧ କରିବାରୁ ମହିଳା ସରପଞ୍ଚ ଶର୍ମିଷ୍ଠା ବରାଳଙ୍କୁ କାର୍ଯ୍ୟନିର୍ବାହୀ କନିଷ୍ଠ ଯନ୍ତ୍ରୀ ଲିଙ୍ଗରାଜ ବେହେରା ବ୍ଲକ କାର୍ଯ୍ୟାଳୟ ମଧ୍ୟରେ କିଛି ଅସାମାଜିକ ବ୍ୟକ୍ତିଙ୍କ ସହିତ ମଦ୍ୟପାନ କରି ଗାଳିଗୁଲଜ କରିଥିଲେ। ଆଉ ଏହାକୁ ନେଇ ଶ୍ରୀମତୀ ବରାଳ ଥାନାରେ ଲିଖିତ ଏତଲା ଦେଇଥିଲେ। ଏହା ଜବାବରେ କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ବେହେରା ମଧ୍ୟ ତାଙ୍କୁ ଆକ୍ରମଣ ହୋଇଥିବା ଦର୍ଶାଇ ଏକ ଏତଲା ଦେଇଥିଲେ।
ମୁଁ ଜେଇଙ୍କୁ କିଛି ଖରାପ ବ୍ୟବହାର କରିନି। ସିଏ ଓଲଟି ଗାଁରେ ଗୋଟେ କାମ ଚାଲିଥିଲା, କଂକ୍ରିଟ୍ ଉପରେ କଂକ୍ରିଟ୍, ବିନା ସୂଚନା ଫଳକରେ କାମ ଚାଲିଛି। ଯେହେତୁ ଗ୍ରାମବାସୀମାନେ ମୋତେ ସରପଞ୍ଚ ହେଇଛି, ଜନପ୍ରତିନିଧି, ମାନେ ଲୋକମାନେ ମୋତେ ଭୋଟ ଦେଇକି ସରପଞ୍ଚ କରିଛନ୍ତି, ମୁଁ ଗାଁର ସୁବିଧା ଅସୁବିଧା ବୁଝିବି। ତ ମୋତେ ଗ୍ରାମବାସୀମାନେ ଫୋନ୍ କଲେ, ମୁଁ ସେ ଜାଗା ଉପରେ ଯାଇ ପହଞ୍ଚି ଦେଖେ ତ ଜେଇ ସେଠାରେ ନାହିଁ। ମୁଁ ତତେ କହିଲି, ମୁଁ ଜେଇଙ୍କ ସହିତ ମୁଁ ଯୋଗାଯୋଗ କରିକି ମୁଁ କହିବି। ଜେଇକି ଫୋନ୍ କଲି ଯେ ଜେଇ ହରିପୁର ପାର୍କ ଭିତରେ ମଦ ପିଉଥିଲେ। ମୁଁ ସେଠୁ ବ୍ଲକ ପରିସରକୁ ପଳେଇ ଆସିଲି। ଆସିକି ବିଡ଼ିଓ ସାର୍ଙ୍କୁ ଜଣେଇଲି। ବିଡ଼ିଓ ସାର୍ ବି ଜେଇଙ୍କ ପାଖକୁ ଫୋନ୍ କଲେ, ସିଏ ବି କହିଲେ ମୁଁ କାମ ବନ୍ଦ କରିଦେଇଛି। ତା 2 ଘଣ୍ଟା ପରେ ଦେଖିଲି ଜେଇ ତା ସହିତ 2 3 ଜଣ ଲୋକ ଆସିକି ବ୍ଲକ ପରିସର ମଧ୍ୟରେ ମଦ ପିଉଛନ୍ତି। ମୁଁ କହିଲି ଆପଣ ତ ଏଠି ଅଛନ୍ତି। ମୋତେ କହିଲେ କି ମୁଁ ନାହିଁ ବୋଲି। ସେ କହିଲାଠୁ ମୋ ସ୍ୱାମୀକି ମାରିଦେବାର ଧମକ ଦେଇକି ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ମୋତେ ଧକ୍କା ମାରିକି କହିଲେ। ତା ସେଠୁ ଏଇ ଘଟଣା ନେଇକି ସେମାନେ ବ୍ଲକ ଏବେ ବନ୍ଦ କରିଛନ୍ତି। ଏଇଟା ଠିକ୍ ନୁହେଁ, ବନ୍ଦ କରିବାଟା ଠିକ୍ ନୁହେଁ। ଯେହେତୁ ମାନେ ପବ୍ଲିକ୍ ଲୋକ ବି ହଇରାଣ ହେଉଛନ୍ତି, ସେମାନଙ୍କର ବି କାମ ସେମାନେ ପେଣ୍ଡିଙ୍ଗ ହେଇକି ପଡ଼ିକି ରହିଛି। ସେମାନେ ବି କାମ ପାଇଁ ଗଲାବେଳକୁ।
ଆପଣ ଏବେ କ'ଣ ଚାହୁଁଛନ୍ତି କୁହନ୍ତୁ?
ମୋତେ ନ୍ୟାୟ ମିଳୁ।
ତେବେ ସାମାଜିକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଧକ୍କା ମାରିବା, ଗାଳିଗୁଲଜ କରିବା ଏବଂ ଜୀବନରୁ ମାରିଦେବା ଭଳି ଧମକ ମଧ୍ୟ ଦେଇଛନ୍ତି। ଆଉ ଏହାକୁ ନେଇ ଥାନାରେ ଏତଲା ବି ଦିଆଯାଇଛି। ସରପଞ୍ଚଙ୍କ ଏତଲାକୁ ଭିତ୍ତି କରି ଥାନାରେ 188/22, କନିଷ୍ଠ ଯନ୍ତ୍ରୀଙ୍କ ଏତଲାକୁ ଭିତ୍ତି କରି 189/22 ଏବଂ ସାମ୍ବାଦିକଙ୍କ ଏତଲାକୁ ଭିତ୍ତି କରି 190/22ରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତ କ'ଣ କହୁଛି। ଯାଜପୁର ସୁକିନ୍ଦାରୁ ହମିଦ ଖାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।